Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି। ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି। ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି। ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଯେଉଁ RI, Amin, ARI, forest guard, anganwadi supervisor, POJ ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଶବ୍ଦର ଭିନ୍ନ ବର୍ଣ୍ଣ ବିନ୍ୟାସ ଆଲୋଚନା କରିବି, ମାନେ ଗୋଟେ ଶବ୍ଦ ତାର ଅର୍ଥ ଅଲଗା ଅଲଗା। ଯଥା ବନ, ବନ ଶବ୍ଦକୁ ଆମେ ଯଥା ଆମର ଅଟବୀ ଆଉ ଅଟବୀ ମାନେ ହେଉଛି ବନ। ଆମର ହର୍ଷିକାର, ବିରେ ହର୍ଷିକାର, ବିରେ ଦୀର୍ଘିକାର, ଦୁଇଟା ସ୍ୱରର ଅର୍ଥ ହେଉଛି ବନ। ସେହିପରି ଅନ୍ତରୀକ୍ଷ ଆଉ ଅନ୍ତରୀକ୍ଷ ମାନେ ଆକାଶ। ସେହିପରି ଅବନୀ, ଅବନୀ, ହର୍ଷିକାର ଦୀର୍ଘିକାର ଦୁଇଟା ସ୍ୱରର ମାନେ ହେଉଛି ପୃଥିବୀ। ଏଗୁଡ଼ିକ ମନେ ରଖିବେନି, ଏଗୁଡ଼ିକ ବହୁତ ଟାଇମ୍ ବହୁତ ପରୀକ୍ଷାରେ ଆସେ କମ୍ପିଟେଟିଭ୍ ଏକ୍ଜାମ୍ରେ। ଅବନ୍ତୀ ଆଉ ଅବନ୍ତୀ, ନ୍ତରେ ହର୍ଷିକାର, ନ୍ତରେ ଦୀର୍ଘଇକାର, ମାନେ ହେଉଛି ପ୍ରାଚୀନ ମାଳବ। ଅବିମୃଷ୍ୟକାରୀ, ଅବିମୃଷ୍ୟକାରୀ, ୟାର ଅର୍ଥ ହେଉଛି ଅଦୂରଦର୍ଶୀ। ଅମାବାସ୍ୟା, ଅମାବାସ୍ୟା ମାନେ ଉଆଁସ। ଅୟସ୍, ଅୟଃ ମାନେ ଲୁହ। ଅରଣି, ଅରଣି, ଆମର ଅଣରେ ହର୍ଷିକାର ଆଉ ଦୀର୍ଘିକାର ମାନେ ହେଉଛି ଅଗ୍ନିମନ୍ଥନ କାଷ୍ଠ, ଚକମକି ପଥର। ନେକ୍ସଟ ଅରିନ୍ଦମ, ଅରିନ୍ଦମ ମାନେ ଶତ୍ରୁ ଦମନକାରୀ। ନେକ୍ସଟ ଅନ୍ନ, ଅନହ ମାନେ ଜଳ। ଅଳାଇଚ, ଅଳେଇଚ ମାନେ ଏଳା ବା ସୁଗନ୍ଧ ମସଲା ବିଶେଷ। ଆବଳୀ ଆଉ ଆବଳୀ ମାନେ ସମୂହ ଶ୍ରେଣୀ। ଆୟୁ ଆଉ ଆୟୁ ମାନେ ଜୀବନ କାଳ। ଆଳି ଆଉ ଆଳି, ହର୍ଷିକାର ଆଉ ଦୀର୍ଘିକାର ମାନେ ସଖୀ ବା ଧାଡ଼ି। ଇନ୍ଦ୍ରି, ଇନ୍ଦି ଆଉ ଇନ୍ଦି ମାନେ ଲକ୍ଷ୍ମୀ। ଇନ୍ଦିବର ଆଉ ଇନ୍ଦିବର ମାନେ ନୀଳପଦ୍ମ। ଇନ୍ଦୁର ଆଉ ଇନ୍ଦୁର, ହର୍ଷଉକାର ନ୍ଦୁରେ ଆଉ ଦୀର୍ଘ ଉକାର ମାନେ ହେଉଛି ମୂଷା। ଈର୍ଷା ଆଉ ଈର୍ଷା ମାନେ ଅସହିଷ୍ଣୁତା। ଈର୍ଷା ଆଉ ଈର୍ଷ୍ୟା ମାନେ ଈର୍ଷାକାରୀ। ଉଡୁପ ଆଉ ଉଡୁପ ମାନେ ଚନ୍ଦ୍ର ବା ଭେଳା। ଉଦ୍ଭିଦ ଆଉ ଉଦ୍ଭିଦ, ଉଦ୍ଭିଦ ମାନେ ମାଟି ଭେଦ କରି ଉଠୁଥିବା ବୃକ୍ଷ, ଲତା, ଗୁଳ୍ମ ପ୍ରଭୃତି। ଉଦଯାପନ ଆଉ ଉଦ୍ୟାପନ ମାନେ ସମାପନ। ଉଦ୍ଯୋଗ ଆଉ ଉଦ୍ୟୋଗ ମାନେ ଉଦ୍ୟମ। ଉଧ ଆଉ ଉଧହ ମାନେ ପହ୍ନା। ଉଭୟଚର ଆଉ ଉଭୟଚର ମାନେ ଜଳ ସ୍ଥଳରେ ବିଚରଣକାରୀ। ଜଳରେ ମଧ୍ୟ ସେ ବିଚରଣ କରନ୍ତି ଏବଂ ସ୍ଥଳରେ ମଧ୍ୟ, ତାକୁ ଆମେ ଉଭୟଚର କହିଥାଉ। ନେକ୍ସଟ ଉରଙ୍ଗ ଉରଙ୍ଗ ନା ଉରଗ ଉରଙ୍ଗ ଉରଙ୍ଗମ ମାନେ ହେଉଛି ସାପ। ତିନିଟା ସାରା ଅର୍ଥର ଅର୍ଥ ହେଉଛି ସାପ। ଉନ୍ନନାଭ ଉନ୍ନନାଭ ମାନେ ବୁଢ଼ିଆଣୀ। ଉର୍ବର ଉର୍ବର ମାନେ ଶସ୍ୟାଦି ବୃଦ୍ଧିରେ ଶକ୍ତିଯୁକ୍ତ, ଯଥେଷ୍ଟ ବୁଦ୍ଧିସମ୍ପନ୍ନ, ମସ୍ତିଷ୍କ ଆମର। ତାପରେ ଉର୍ବଶୀ ଉର୍ବଶୀ ଇନ୍ଦ୍ର ସଭାର ପ୍ରସିଦ୍ଧ ଅପ୍ସରା। ଉଲୁକ ଉଲୁକ, ଲରେ ହର୍ଷକାର ଆଉ ଦୀର୍ଘକାର, ତା ମାନେ ହେଉଛି ପେଚା। ଉଶିର ଆଉ ଉଶିର ମାନେ ବେଣା ମୂଳ। ଉଷ୍ଣୀଷ ଆଉ ଉଶୀଷ ମାନେ ପଗଡ଼ି। କଟି କଟି, ହର୍ଷଇକାର ଟରେ ଆଉ ଦୀର୍ଘଇକାର, ତା ମାନେ ଅଣ୍ଟା। କଣ୍ଡୁ କଣ୍ଡୁ ମାନେ କୁଣ୍ଡିଆ ବା ଗଲୁ। କନ୍ଦୁକ କନ୍ଦୁକ, ଦରେ ହର୍ଷକାର ଆଉ ଦୀର୍ଘକାର ମାନେ ପେଣ୍ଡୁ। କପାଟ କପାଟ କବାଟ ମାନେ ଦରଜାର ଆବରଣ ପଟା। କରଟି ଆଉ କରଟି, ହର୍ଷିକାର ଆଉ ଦୀର୍ଘିକାର ମାନେ ମୁଣ୍ଡର ଖପୁରୀ। କଳ୍କି ଆଉ କଳ୍କି ମାନେ ବିଷ୍ଣୁଙ୍କ ଦଶମ ଅବତାର। ନେକ୍ସଟ, କଳସ ଆଉ କଳସ ମାନେ ଘଟ। କଳସୀ କଳସୀ ମାନେ କ୍ଷୁଦ୍ର ଘଟ। କାଳି ଓ କାଳିଅ ମାନେ ନାଗ ବିଶେଷ। କାଶୀ ଓ କାଶୀ, ହର୍ଷିକାର ଦୀର୍ଘିକାର ମାନେ ହେଉଛି ବନାରସ। କିଶଳୟ କିଶଳୟ ମାନେ ନବପଲ୍ଲବ। କୁଟୀର କୁଟୀର ମାନେ କୁଡ଼ିଆ। କୁତା ଆଉ କୁ ଦ୍ୱିତୀୟତ ତା କୁତା ହେଉଛି ଅଣ୍ଡିରା କୁକୁର। କୋଳିର ଆଉ କୋଳିର, ହର୍ଷିକାର ଦୀର୍ଘିକାର କଙ୍କଡ଼ା। କୁତୁ କୁତୁ ମାନେ କୌତୁକ। କୁନ୍ତି ଆଉ କୁନ୍ତି ମାନେ ପାଣ୍ଡୁ ପତ୍ନୀ, ପାଣ୍ଡବଙ୍କ ଜନନୀ। କୁଳିଶ ଆଉ କୁଳିଶ ମାନେ ବଜ୍ର। କୁସିଦ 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 ମାନେ ଶୁଦ୍ଧ। କୁଟୀର ଆଉ କୁଟୀର ମାନେ କୁଡ଼ିଆ। କେଶରୀ ଆଉ କେଶରୀ ମାନେ ସିଂହ। କୋଟି ଆଉ କୋଟି ମାନେ ସଂଖ୍ୟା ବିଶେଷ, ଖଡ଼ଗର ଅଗ୍ରଭାଗ। କୋଷ ଆଉ କୋଷ ମାନେ ଭଣ୍ଡାର। କଷେୟ ଆଉ କୌଶେୟ ମାନେ ରେଶମୀ ବସ୍ତ୍ର। ଖାତର ଖାତିର ଖାତିର ମାନେ ମର୍ଯ୍ୟାଦା। ଖୁର ଆଉ ଖୁର ଆଉ ଖୁର, କ୍ଷୁର ଆଉ ଖୁର ମାନେ କ୍ଷୌର କାର୍ଯ୍ୟରୁ ଛୁରୀ, ଯେଉଁ କ୍ଷୌର କରାଯିବା ବେଳେ ଛୁରୀ ବ୍ୟବହାର କରାଯାଏ ସେୟା। କ୍ଷଣି ଆଉ କ୍ଷଣି, ହର୍ଷଇକାର ଦୀର୍ଘଇକାର ମାନେ ପୃଥିବୀ। ଗାଣ୍ଡିବ ଆଉ ଗାଣ୍ଡିବ ମାନେ ଅର୍ଜୁନଙ୍କ ଧନୁ। ଗାୟତ୍ରୀ ଆଉ ଗାୟତ୍ରୀ ଦ୍ୱିତୀୟତଃ ବେଦମାତା। ଗିରୀଶ ଆଉ ଗିରୀଶ, ହର୍ଷଇକାର ରରେ ଦୀର୍ଘଇକାର ଶିବ। ଘୁଟି ଆଉ ଘୁଟି ମାନେ ଗୁଡ଼ୁଫ। ଘେରଉ ଆଉ ଘେରଉ ମାନେ ଅବରଥ। ଚଞ୍ଚୁ ଆଉ ଚଞ୍ଚୁ ମାନେ ପକ୍ଷୀର ଥଣ୍ଟ, ହର୍ଷଉକାର ଦୀର୍ଘଉକାର ଚୋରେ। ଚଣ୍ଡାଳ ଚଣ୍ଡାଳ ମାନେ ନିର୍ଦ୍ଦୟ ଲୋକ ବା ଜାତି ବିଶେଷ। ଚୁଚୁକ ଆଉ ଚୁଚୁକ, ଚୋରେ ହର୍ଷଉକାର ଚୋରେ ଦୀର୍ଘଉକାର ସ୍ତନାଗ୍ର ଭୁଣ୍ଡି। ଆମର ଚିଲି ଆଉ ଚିଲି, ହର୍ଷିକାର ଦୀର୍ଘିକାର ମାନେ ଭୂଲତା। ଚୁଲା ଆଉ ଚୁଲା ମାନେ ଚୁଲି। ନେକ୍ସଟ, ତରି ଆଉ ତରି, ରରେ ହର୍ଷିକାର ରରେ ଦୀର୍ଘିକାର ମାନେ ନୌକା। ଝିଲି ଆଉ ଝିଲି, ଲରେ ହର୍ଷିକାର ଆଉ ଦୀର୍ଘିକାର ଝିଙ୍କାରି ପୋକ। ତରଣୀ ଆଉ ତରଣୀ, ଣରେ ହର୍ଷିକାର ଣରେ ଦୀର୍ଘିକାର ମାନେ ନୌକା। ତାମ୍ବୁଳି ଆଉ ତାମ୍ବୁଳି ମାନେ ପାନରା। ତୁଳି ଆଉ ତୁଳି ଆଉ ତିଳକ ମାନେ ବର୍ତ୍ତିକା। ତୁଟି ଆଉ ତୁଟି ମାନେ ଦଶ। ଥାପଡ଼ ଆଉ ଥାପଡ଼ା ମାନେ ଚାପଡ଼।
ଦଦ୍ରୁ ଆଉ ଦଦ୍ରୁ ମାନେ ଯାଦୁ ରୋଗ। ଦମ୍ପତି ଆଉ ଦମ୍ପତି ମାନେ ସ୍ୱାମୀ ସ୍ତ୍ରୀ। ଦର୍ବି ଆଉ ଦର୍ବି ମାନେ ଚାମଚ ବା ଚଟୁ। ଦୁସ୍ତ ଆଉ ଦୁସ୍ତ ମାନେ ଦୂରବସ୍ଥାପନ। ଦୂତୀ ଆଉ ଦୂତୀ ମାନେ ସମ୍ବାଦବାହିକା ନାରୀ। ଦ୍ରୋଣ ଆଉ ଦ୍ରୋଣୀ ମାନେ ନୌକା। ଧଟି ଆଉ ଧଟି ମାନେ ଲୁଗା ଧଡ଼ି। ଧନୁ ଆଉ ଧନୁଃ ମାନେ କାମୁକ। ଧରଣୀ ଆଉ ଧରଣୀ ମାନେ ପୃଥିବୀ। ଧୂଳି ଆଉ ଧୂଳି ମାନେ ରେଣୁ ବା ରଜ। ନୀରବ ଆଉ ନୀରବ ମାନେ ନିଶବ୍ଦ। ନିମିଷ ଆଉ ନିମେଷ ମାନେ ପଲକ। ନିଶ୍ରେଣୀ ଆଉ ନିଶ୍ରେଣୀ ମାନେ ନିଶୁଣି। ପଞ୍ଚ ଆଉ ପଞ୍ଚି ମାନେ ପାଞ୍ଚି। ପଦବୀ ଆଉ ପଦବୀ ମାନେ ଉପାଧି। ପରିବାଦ ଆଉ ପରିବାଦ ମାନେ ଅପବାଦ। ପରିବେଶ ଆଉ ପରିବେଶ ମାନେ ଆଖପାଖ ଚତୁର୍ଦିଗର ପାଶ। ପରିଭବ ଆଉ ପରିଭବ ମାନେ ପରାଜୟ। ମରିହାର ପରିହାର, ପରିହାର ଆଉ ପରିହାର ମାନେ ପରିତ୍ୟାଗ। ନେକ୍ସଟ, ପଲ୍ଲୀ ଆଉ ପଲ୍ଲୀ ମାନେ କ୍ଷୁଦ୍ର। ପାଟି ଆଉ ପାଟି ମାନେ ପଙ୍କ୍ତି ବା ଧାରା। ପାରସିକ ଆଉ ପାରସିକ ମାନେ ପାରସ୍ୟ ଦେଶୀୟ। ପିପ୍ପଳି ଆଉ ପିପ୍ପଳି ମାନେ ଏକ ଔଷଧୀୟ ଲତା ଓ ତାର ଫଳ। ପୁତ୍ର ଆଉ ପୁଥ ମାନେ ପୁଅ ପୁତ। ପୃଥିବୀ ଆଉ ପୃଥିବୀ ମାନେ ଧରା। ପେଷଣୀ ଆଉ ପେଷଣୀ ମାନେ ଶିଳ। ପ୍ରତିକାର ଆଉ ପ୍ରତିକାର ମାନେ ପ୍ରତିବିଧାନ। ବନଚର ଆଉ ବନେଚର ମାନେ ବନ୍ୟ ପଶୁ ବ୍ୟାଧ। ବନ୍ଧୁର ଆଉ ବନ୍ଧୁର ମାନେ ଅସମତଳ। ବର୍ତ୍ତି ଆଉ ବର୍ତ୍ତି ମାନେ ବତୀ ବା ବଳିତା। ବର୍ଦ୍ଧକୀ ଆଉ ବର୍ଦ୍ଧକୀ ମାନେ ଲଢ଼େଇ। ବଲ୍ଲରୀ ଆଉ ବଲ୍ଲରୀ ମାନେ ଲତା। ବଲି ଆଉ ବଲି ମାନେ ଲତା। ବଲ୍ମୀକି ଆଉ ବଲ୍ମୀକି ମାନେ ଉଇ ହୁଙ୍କା। ବଶିଷ୍ଠ ଆଉ ବଶିଷ୍ଠ ମାନେ ସୂର୍ଯ୍ୟବଂଶୀୟ କୁଳଗୁରୁ। ବସ୍ତି ଆଉ ବସ୍ତି ମାନେ ବାସସ୍ଥାନ। ବାଲ୍ମୀକି ଆଉ ବାଲ୍ମୀକି ମାନେ ଆଦିକାବ୍ୟ ରାମାୟଣ। ବିକାଶ ଆଉ ବିକାଶ ମାନେ ପ୍ରସ୍ଫୁଟନ ପ୍ରକାଶ। ବିସୂଚିକା ଆଉ ବିସୂଚିକା ମାନେ ରୋଗ ବିଶେଷ। ବିସ୍ମର ଆଉ ବିସ୍ମର ମାନେ କମ୍ପନ। ବେଖାତର ଆଉ ବେଖାତର ମାନେ ସମ୍ମାନ। ବ୍ୟହିହାର ଆଉ ବ୍ୟତିହାର ମାନେ ବିନିମୟ। ଭଙ୍ଗିମାନ ଆଉ ଭଙ୍ଗିମାନ ମାନେ ଛଇଳ ବା ରସିକ। ଭୁଜଗ ଆଉ ଭୁଜଙ୍ଗ ବା ଭୁଜଙ୍ଗମ ମାନେ ସାପ। ଭୂଷଣ୍ଡ ଭୂଷଣ୍ଡ ମାନେ ପୁରାଣ ବର୍ଣ୍ଣିତ କାକ। ଭୂଷି ଆଉ ଭୂଷି ମାନେ ଚକଡ଼। ଭୂମି ଆଉ ଭୂମି ମାନେ ପୃଥିବୀ ଆଉ ମାଟି। ଭୂ ଆଉ ଭ୍ରୂ ମାନେ ଭୁରୁ। ନେକ୍ସଟ, ଭ୍ରୁକୁଟି, ଭ୍ରୁକୁଟି ମାନେ ଭ୍ରୁକୁଟି। ମରକତ ମରକ୍ତ ମାନେ ପାନ, ପାନା। ମଲ୍ଲି ଆଉ ମଲ୍ଲି ମାନେ ସୁଗନ୍ଧ ଫୁଲ ବିଶେଷ। ମସି ଆଉ ମସି ମାନେ ଲେଖିବା କାଳି। ମହୀଧର, ମହୀଧର ମାନେ ପର୍ବତ। ମାତୃସୁତା ମାତୃଶୋଷା ମାନେ ମାଉସୀ। ମୂଷିକ ଆଉ ମୂଷିକ ମାନେ ମୂଷା। ମଉଳି ଆଉ ମଉଳି ମାନେ ମସ୍ତକ। ଯୂଥି ଆଉ ଯୂଥି ମାନେ ଜୁଇ ଫୁଲ। ରାଜି ଆଉ ରାଜି ମାନେ ଶ୍ରେଣୀ ବା ଧାଡ଼ି। ରାତ୍ରି ଆଉ ରାତ୍ରି ମାନେ ରାତି। ଲଜ୍ଜା ଆଉ ଲଜ୍ଜା ମାନେ ସମର ବା ଲାଜ। ଲଷ୍ଟ୍ର ଆଉ ଲଷ୍ଟ୍ର ମାନେ ଟେକା। ଶମ୍ଭୁ ଆଉ ଶମ୍ଭୁ ମାନେ ଶାମୁକା। ସର ଆଉ ସର ମାନେ ସରୋବର ବା ତୃଣ ବିଶେଷ। ଆଜିର ଆଲୋଚନା ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି। ରହୁଛି, ନମସ୍କାର।